ପୁରୀ ଜିଲ୍ଲା ଅସ୍ତରଙ୍ଗ ପଞ୍ଚାୟତ ଅଧୀନରେ ରହିଛି ଏକ ସାପ୍ତାହିକ ହାଟ। ଏହି ହାଟ ଉପରେ 14 ଗୋଟି ପଞ୍ଚାୟତ ଲୋକ ତଥା ଦୂରଦୂରାନ୍ତରୁ ବେପାରୀମାନଙ୍କ ଭିଡ଼ ରହୁଥିବା ବେଳେ ହାଟରେ ସ୍ୱଚ୍ଛ ପରିମଳ ବ୍ୟବସ୍ଥା ଫେଲ୍ ମାରିଛି। ଡଷ୍ଟବିନ୍ଟିଏ ନଥିବା ଯୋଗୁଁ ସ୍ୱଚ୍ଛତା ପକ୍ଷ ଏଠି ବାଟ ହୁଡୁଛି। ଏଣେ ତେଣେ ଅଳିଆ ଆବର୍ଜନା ପଡ଼ି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରି ପଚା ସଢ଼ା ଗନ୍ଧରେ ନାକ ଫାଟି ପଡୁଛି। ପାନୀୟ ଜଳ ଟୋପେ ପାଇଁ ଲୋକେ ଆଉଟୁ ପାଉଟୁ ହେଉଥିବା ବେଳେ ଶୌଚାଳୟଟିଏ ମଧ୍ୟ ଏଠାରେ ନାହିଁ। ବାଧ୍ୟ ହୋଇ ଲୋକେ କାନ୍ଥ ବାଡ଼ ତଥା ରାସ୍ତାଘାଟରେ ପରିସ୍ରା କରି କାମ ଚଳାଉଥିବା ବେଳେ ମହିଳାମାନଙ୍କ କଥା ନ କହିବା ଭଲ। ପଞ୍ଚାୟତ ଅଧୀନରେ ହାଟ ରହିଥିବା ବେଳେ ପଞ୍ଚାୟତ ପକ୍ଷରୁ ଲକ୍ଷାଧିକ ଟଙ୍କା ଖଜଣା ଆଦାୟ ମଧ୍ୟ ହେଉଛି। ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ରହି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ଅବହେଳିତ ଅବସ୍ଥାରେ ଥିବା ଅସ୍ତରଙ୍ଗ ସାପ୍ତାହିକ ହାଟର ଉନ୍ନତିକରଣ ଏବଂ ସ୍ୱଚ୍ଛତା ଦିଗରେ ଦୃଷ୍ଟି ଦେବା ପାଇଁ ଅନ୍ତରଙ୍ଗ ଅଞ୍ଚଳର ଯୁବ ସମାଜସେବୀ ଅମିୟରଞ୍ଜନ ବାରିକ ଟ୍ୱିଟ୍ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିଛନ୍ତି। Bureau report, Raj Media.